ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଆମେ ଜାଣିବା ଆଜି ଦିନଟି କେମିତି କଟିବ। ଆଜି ହେଉଛି 2022 ମସିହା ଫେବୃଆରୀ 23 ତାରିଖ, ବୁଧବାର। ଟେରୋ କାର୍ଡ଼ ହେଉଛି ଗୋଟିଏ ଈଶ୍ୱରୀୟ ମାଧ୍ୟମ। ଏଇଟାକୁ ଧରି ନିଅନ୍ତୁ ଆମ ଓଡ଼ିଆ ଲୋକଙ୍କ ହିସାବରେ ଜଗନ୍ନାଥଙ୍କ ଆଶୀର୍ବାଦ। ମୁଁ ଆଶୀର୍ବାଦ ପରିବାରକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆସନ୍ତୁ କାର୍ଡ଼ ରିଡ଼ିଂ କରିବା। ପ୍ରଥମେ ମେଷ ରାଶି, ଦ ହାରୋଫ୍ରେଣ୍ଟ। ଏ ହାରୋଫ୍ରେଣ୍ଟ କାର୍ଡ଼ଟି ଗୋଟିଏ ପଜିଟିଭ୍ କାର୍ଡ଼। ଏ କାର୍ଡ଼ 5 ନମ୍ବର କାର୍ଡ଼, ଯେଉଁଟାକି ଆମର ବୁଧକୁ ରିପ୍ରେଜେଣ୍ଟେଟିଭ୍ କରୁଛି। ଏ ମେଷ ରାଶି ଆଜି ବହୁତ ଖୁସିରେ ରହିବେ। ସବୁ ପ୍ରକାର ଯୋଜନା ଆପଣଙ୍କ ମନକୁ ଆଜି ଆସିପାରେ। ଆପଣଙ୍କ ପାଖରେ ସବୁ ପ୍ରକାରର ସମାଧାନ ବି ଆସିପାରେ। ଆପଣ ନିଜକୁ ନିଜେ ପ୍ରଶ୍ନ କରିବେ, ଆପଣ ନିଜକୁ ନିଜେ ଉତ୍ତର ବି ପାଇବେ। ଆପଣଙ୍କ ପାଖରେ ସବୁ କଥାର ସଲ୍ୟୁସନ୍ ଆସିବ, ଆଜି ଆପଣ ପାଇବେ। ବିଶେଷ କରି ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଆରେଞ୍ଜ ମ୍ୟାରେଜ୍, ବିବାହ ପାଇଁ ଆରେଞ୍ଜ ମ୍ୟାରେଜ୍ ହେଲେ ଆଜି ବି ଦିନଟି ଭଲ। କେଉଁ ଆଡ଼ୁ ଗୋଟେ କିଛି ଭଲ ପ୍ରସ୍ତାବ ଆସିଯାଇପାରେ ଆପଣ ମନ ଲାଖି, ଯେଉଁଟାକି ଏପର୍ଯ୍ୟନ୍ତ ଆପଣଙ୍କୁ ମିଳିନଥିଲା, ସେମିତି ବି କିଛି ଆଜି ହେଇପାରେ। ଆପଣ ଆଜି ବୁଦ୍ଧିମତାର ସହ କାର୍ଯ୍ୟକୁ ତୁଲେଇବେ। ଛାତ୍ରଛାତ୍ରୀମାନେ କିଛି ଏକ୍ଜାମ୍ ଦେଉଥିଲେ ଆଜି ଦିନଟି ବହୁତ ବଢ଼ିଆ ରହିବ। ଦେହ ଭଲ ରହିବ, ମନ ଭଲ ରହିବ। ଏକ ପ୍ରକାର ଦିନଟି ଆଜି ବହୁତ ଭଲରେ ରହିବ। ବୃଷ ରାଶି, ଟେନ୍ ଅଫ୍ କପ୍ସ। ଏ କାର୍ଡ଼ ବି ଗୋଟିଏ ପଜିଟିଭ୍ କାର୍ଡ଼। ଇଏ ନିର୍ଦ୍ଦେଶ କରୁଛି ଯେ ଆଜି ଆପଣଙ୍କ ପରିବାରରେ ସୁଖ ଶାନ୍ତି ଭରିକି ରହିବ। ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣଙ୍କର ପରିବାରର ପୂର୍ଣ୍ଣତା ହେଇପାରେ, ପୂର୍ଣ୍ଣତା ଆସିପାରେ, ପରିବାରର ପୂର୍ଣ୍ଣତା ଆସିପାରେ। ମାନେ କି ଆପଣ ଯଦି ପିଲାପିଲି ଚାହୁଁଥିବେ, ସେର ଶୁଭ ଖବର ଆଜି ମିଳିପାରେ। ଯଦି ପୁଅ ଅଛି, ଝିଅଟେ ଚାହୁଁଥାନ୍ତି, ସିଏ ବି ମିଳିପାରେ। ଯଦି ଝିଅ ଅଛି, ପୁଅଟିଏ ଚାହୁଁଥାନ୍ତି, ସେ ଖବର ବି ଆପଣଙ୍କୁ ଆଜି ମିଳିଯାଇପାରେ। ଏକ ପ୍ରକାର ସବୁଆଡ଼ୁ ଆଜି ଆପଣଙ୍କର ଭଲ ଦିନ। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ମିଥୁନ ରାଶି, ଦ ଲଭର୍ସ। ଏ କାର୍ଡ଼ ଲଭ୍ ମ୍ୟାରେଜ୍ ପାଇଁ ବହୁତ ବଢ଼ିଆ କାର୍ଡ଼। ଯଦି କେହି ଲଭ୍ ମ୍ୟାରେଜ୍ କରିବା ପାଇଁ ଚାହୁଁଥିବେ, ସେ ଦିଗରେ ଏଇଟା ଆପଣଙ୍କୁ ଆଜି ସାହାଯ୍ୟ କରିପାରିବ। ବିବାହର ଯୋଜନା ବି ହେଇପାରେ। ମାନେ ଏଠି ପ୍ରେମିକ ପ୍ରେମିକାଙ୍କ ପାଇଁ ଗୋଟେ ଶୁଭ ଖବର ଯେ ଏଇ ବିଷୟରେ ଆଗକୁ ବଢ଼ିପାରନ୍ତି। ଏ ବି ଈଶ୍ୱରଙ୍କ ଆଶୀର୍ବାଦ ବି ଆପଣଙ୍କ ଉପରେ ରହିବ। ଯାହାକୁ କୁହନ୍ତି କି ଏ କାର୍ଡ଼ ବି ପୂର୍ବଜନ୍ମର ସାଥୀ ଏଥିରେ ଆପଣଙ୍କୁ ମିଳିପାରେ। ସେଥିରେ ବିବାହ କଲେ ବି ଆପଣ ପ୍ରତିଷ୍ଠିତ ରହିବେ, ପଦ ପ୍ରତିଷ୍ଠା ବି ଆପଣଙ୍କୁ ମିଳିପାରିବ। ଏ ବିବାହରେ ଆପଣଙ୍କୁ ବହୁତ ପରବର୍ତ୍ତୀ ସମୟରେ ଭଲ ଲାଭ ମିଳିପାରିବ। କର୍କଟ ରାଶି, ଏଇଟ୍ ଅଫ୍ ୱାନ୍ଡସ୍। ଏ କାର୍ଡ଼ କହୁଛି ଆପଣଙ୍କ ମନରେ ଆଜି ତାଳମେଳ ରହିବ ନାହିଁ। ବିଭିନ୍ନ ପ୍ରକାର ଚିନ୍ତା ଆପଣଙ୍କ ମନକୁ ଆସିବ। କ'ଣ ଆପଣ କେଉଁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ ସେ କଥା ଚିନ୍ତା କରିବେ। ହେଲେ ବି ଆପଣ ଗ୍ରୀନ୍ ସିଗ୍ନାଲ୍ ଅଛି, ଆପଣ ସେଥିରେ ସଫଳତା ହେବେ। ସେଥିପାଇଁ କିଛି ବିଶେଷ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଏ କାର୍ଡ଼ ବି ଗ୍ରୋଥକୁ ଦେଖାଉଛି। ଯଦି କିଛି ଆପଣ ବ୍ୟବସାୟ କରୁଥିବେ କି ଗୋଟେ ପାଠ ପଢ଼ା ପାଇଁ, ପଢ଼ିବା ଦୃଷ୍ଟିରୁ ଏ ବି ସଫଳତା ଦେଇପାରେ। ବିଜନେସ୍ରେ, ପାଠ ପଢ଼ାରେ ଇଏ ସଫଳତା ଦେଇପାରେ। ସିଂହ ରାଶି, Page of Cups. Page of Cups ଗୋଟେ ପଜିଟିଭ୍ କାର୍ଡ଼। ସେଟା କେତେବେଳେ ପଜିଟିଭ୍ ହୁଏ? ଯେତେବେଳେ ଆପଣ ନିଜେ ତାକୁ ହ୍ୟାଣ୍ଡେଲ୍ କରିକି ପଜିଟିଭ୍ କରିବାକୁ ଚାହିଁବେ। ହେଲେ ଆପଣଙ୍କ ମନ ଆଜି ଚଞ୍ଚଳ ରହିବ। ଚଞ୍ଚଳ ମନ ହେଲେ, ମଣିଷ ଯଦି ଅସ୍ଥିର ମନ ହୁଏ, କୌଣସି କାର୍ଯ୍ୟ ନେଇକି ତୁଲେଇ ପାରିବ ନାହିଁ। ତେଣୁକରି ଆପଣଙ୍କୁ ଆଜି ଦିଆଯାଉଛି, ସୂଚେଇ ଦିଆଯାଉଛି ଯେ ଆପଣ ଆଜି ସ୍ଥିର ମନରେ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ସବୁ ଦିଗରୁ ସୁଫଳ ମିଳିବ। ଆପଣଙ୍କ ମନରେ ସାହସ ଅଛି, ଆପଣ କରିକି ବି ଦେଖେଇ ପାରିବେ। କନ୍ୟା ରାଶି, ଦି ଷ୍ଟାର। ଆଜି ଏମିତି ଆପଣ ଖୁସିରେ ରହିବେ, ସ୍ମାଇଲିଂ ଫେସ୍, ଯାହା କୁହନ୍ତି ଦୁଃଖ ନାହିଁ କି ସୁଖ ନାହିଁ। ଆଜି ଆପଣ ନର୍ମାଲ ରହିବେ। ଆପଣଙ୍କର ଯେତିକି ଇନକମ୍ କରିବେ ସେତିକି ଖର୍ଚ୍ଚ ବି ହେଇଯାଇପାରେ।
ଏମିତି ଗୋଟିଏ ପରିସ୍ଥିତି ଆଜି ବାଲାନ୍ସ କରିକି ଆପଣଙ୍କର ରହିବ। ଦେହ ଭଲ ରହିବ, ମନ ବି ଭଲ ରହିବ। ଆପଣ ଆଜି ଓଭରାଲ୍ ବାଲାନ୍ସ କରିକି ଦିନଟି ରହିବେ। ତୁଳା ରାଶି, ଏଇଟ୍ ଅଫ୍ କପ୍ସ। ଆପଣଙ୍କୁ ଏଠି ଗୋଟେ ପରାମର୍ଶ ଅଛି ଯେ ଯଦି ଆପଣ କୌଣସି କାର୍ଯ୍ୟକୁ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ବରଂ ସେଥିରୁ ଓହରି ଯାଆନ୍ତୁ। ଯଦି ଯେଉଁଟା ଆପଣଙ୍କୁ କଷ୍ଟ ଦେଉଛି, ଯେଉଁଟା ଆପଣ ସଫଳ ପାଉନାହାନ୍ତି, ତା ପଛରେ ଗୋଡ଼େଇକି ମରିଚିକା ପଛରେ ଗୋଡ଼େଇବା କିଛି ଆବଶ୍ୟକ ନାହିଁ। ଆପଣ ବରଂ ସେଥିରୁ ମୁହଁ ଫେରେଇ ନିଅନ୍ତୁ, ଆପଣଙ୍କ ପାଇଁ ଠିକ୍ ରହିବ। ହେଲେ କିଛି ଲୋକ, କିଛି ବ୍ୟକ୍ତି ବି, ତୁଳା ରାଶିର କିଛି ବ୍ୟକ୍ତି ଆଜି ଈଶ୍ୱର ବିଶ୍ୱାସୀ ହେଇପାରନ୍ତି। ଯେତେବେଳେ ମଣିଷ ସବୁଆଡ଼ୁ ନିରାଶ ହେଇଯାଏ, ସେତେବେଳେ ଈଶ୍ୱରଙ୍କୁ ହାତ ଟେକି ଦିଏ। ସେ ତ ଆମର ବଡ଼ ସାହସ। ତେଣୁ ଏମିତି ବି କିଛି ପରିଲକ୍ଷିତ ହେଉଛି, କିନ୍ତୁ ଭୟ କରିବାରେ କିଛି ନାହିଁ। ଏଇଟା ବେଶୀ ସମୟ ପର୍ଯ୍ୟନ୍ତ ରହିବନି। ବିଛା ରାଶି, ଆଜି ଈଶ୍ୱରଙ୍କ ଦୟାରୁ ଆପଣଙ୍କ ଦିନଟି ଆଜି ସୁଖ ଶାନ୍ତିରେ ଭରିକି ରହିବ। ଏଇଟା ଧରି ନିଅନ୍ତୁ ଆପଣଙ୍କର ଈଶ୍ୱରଙ୍କ ଦୟା, ଯାହା ବି ହେଉ। ମନେ କରନ୍ତୁ ଆପଣଙ୍କର ଛୋଟିଆ ଚାକିରିଟେ, ଆପଣ ସେଥିରେ ଦୁଃଖ ସୁଖର ସଂସାର ଚଳାଉଛନ୍ତି, ତା ଭିତରେ ଆପଣଙ୍କୁ କିଛି ଅସୁବିଧା ନ ଆସିପାରେ, ଏଥିପାଇଁ ଈଶ୍ୱର ବି ଧ୍ୟାନ ରଖିବେ, ଯଦି ଆପଣ ଈଶ୍ୱର ବିଶ୍ୱାସୀ ହେଇଥିବେ। ତେଣୁକରି ଏଠି ଆପଣଙ୍କୁ କୁହାଯାଉଛି ଯେ ଆପଣ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ ଆଉ ଈଶ୍ୱର ସବୁ ଆପଣଙ୍କର ସମାଧାନ କରିବେ, କରୁଛନ୍ତି ବି। ଯେମିତିକି ଆପଣ ଭାଗ୍ୟରେ ବି ସୂର୍ଯ୍ୟ ଉଦୟ ହେଇପାରେ, ଏମିତି ଗୋଟେ ଆପଣଙ୍କୁ ପରାମର୍ଶ ଆଜି ଅଛି। ଧନୁରାଶି, ନାଇନ୍ ଅଫ୍ କପ୍ସ। ଏ କାର୍ଡ଼ ୱିଶ୍ ଫୁଲଫିଲମେଣ୍ଟ, ଯାହାକି ଆପଣଙ୍କର ଇଚ୍ଛା ସବୁ ପୁରା ହେଇଯାଇଛି। ଆପଣଙ୍କୁ ଆଜି ଲାଗିବ ଯେ ଆପଣଙ୍କର ଇଚ୍ଛା ସବୁ ପୂରଣ ହେଇଯାଇଛି, ଯାହା କରିବାର କଥା ଆପଣ କରିଦେଇଛନ୍ତି, ଏବେ ଆରାମ କରିବାର ବେଳ। ଚାରିପାଖରୁ ଆପଣ ସୁରକ୍ଷିତ ଅଛନ୍ତି। ଆପଣଙ୍କ ପିଲାମାନେ ଠିକ୍ଠାକ୍ରେ ପଢ଼ୁଛନ୍ତି କି ଚାକିରି କରିଛନ୍ତି କି ଆପଣ ଯାହା କରିବା କଥା ପରିବାର ପାଇଁ କରିଦେଇଛନ୍ତି କି ଯାହା ଆପଣଙ୍କ ଜୀବନରେ କରିବା କଥା କରିଦେଇଛନ୍ତି, ସେଥିପାଇଁ ଆପଣ ବହୁତ ସୌଭାଗ୍ୟଶାଳୀ ମନେ କରିବେ। ଏମିତିରେ ଦିନଟି ଆପଣଙ୍କର ଭଲରେ କଟିବ, କିଛି ବିଶେଷ ନାହିଁ। ମକର ରାଶି, ଏ କାର୍ଡ଼ କହୁଛି ଯେ ଆପଣ ଆଜି ଏଠୁ ସେଠିକି, ସେଠୁ ଏଠିକି ଯେଉଁ ଯିବା ଆସିବା କରିବା କଥା, ସେମିତି ଗୋଟେ କିଛି ପରିସ୍ଥିତି ଆସିପାରେ। ଆପଣ କାହାର ପରାମର୍ଶ, କୌଣସି କାର୍ଯ୍ୟ ପାଇଁ କାହାର ପରାମର୍ଶ ଲୋଡ଼ିବେ, ଯେଉଁଟାକି ଆପଣଙ୍କର ନିହାତି ଦରକାର। କାହାଠୁ ପରାମର୍ଶ ଆଣିକି ଆପଣ ସେ କାର୍ଯ୍ୟ କରିବା ପାଇଁ ଚାହିଁବେ, ଯେଉଁଟା ଆପଣ ଜାଣିନଥିବେ। ମନେ କରନ୍ତୁ ଆଡ଼ମିସନ୍ କରିବେ ପିଲାର, ଆପଣଙ୍କୁ ସେ କଥା ଜଣା ନାହିଁ, ଆପଣ କାହାକୁ ପଚାରିବେ, ଜାଣିବା ଶୁଣିବା ଲୋକକୁ ପଚାରିବେ, ତାପରେ ଆପଣ ଆଗକୁ ଯିବେ। ଏମିତି କିଛି ହେଇପାରେ। କିଛି ବ୍ୟକ୍ତି ଘର କରିବେ, ପ୍ଲାନର୍ ପାଖକୁ ବି ଯାଇକି ପରାମର୍ଶ ନେବାର ଜଣାଯାଉଛି। କି ଫ୍ଲାଟ୍ କିଣିବେ, ଏମିତି ବିଲ୍ଡର ପାଖକୁ ଯାଇକି ପରାମର୍ଶ କରିବାର ବି ଜଣାଯାଉଛି। ଯଦି କିଛି ଆପଣଙ୍କୁ ଅସୁବିଧା ଲାଗୁଥିବ, ତାହେଲେ ଆଉ କିଛି ଯଦି ବାଧା ଆସେ, ସେଥିପାଇଁ ଇଏ ହେଉଛି ଥ୍ରୀ ଅଫ୍ ପେଣ୍ଟିକଲ୍ସ, ହେଉଛି ବୃହସ୍ପତିଙ୍କ କାର୍ଡ଼। ବୃହସ୍ପତିଙ୍କର କିଛି ଯଦି ଆପଣ ହଳଦିଆ ବସ୍ତ୍ର ପିନ୍ଧିକି ଯାଆନ୍ତି, ତାହେଲେ ଆପଣଙ୍କର ବାଧା କଟିଯାଇପାରେ। ହଳଦିଆ ମିଠା କିଛି, ହଳଦୀ ରଙ୍ଗର ମିଠା ବି କିଛି କାହାକୁ ବାଣ୍ଟି ଦେଲେ ଆପଣଙ୍କର ସେ ବାଧା ଦୂର ହୋଇପାରେ। କୁମ୍ଭ ରାଶି, ଏସ୍ ଅଫ୍ ୱାନ୍ଡସ୍। ଏ କାର୍ଡ଼ ଗୋଟିଏ ପଜିଟିଭ୍ କାର୍ଡ଼। ଇଏ କହୁଛି କି ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣ ଆଜି ସବୁ କିଛି କରିବା ପାଇଁ ସକ୍ଷମ ରହିବେ। ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣ ସବୁ କିଛି କରିପାରିବେ। ଆପଣ ଆଜି କିଛି ଗୋଟେ ନୂଆ ଜିନିଷ କରିବା ପାଇଁ ଇଚ୍ଛା କରିବେ, କାହିଁକିନା ଯେଉଁ ବହୁତ ଦିନରୁ ଆଶା କରିଥିଲେ, ସେଇଟା ଆପଣଙ୍କର ସଫଳ ହେଇପାରୁନଥିଲା, ଆଜି ସେଇଟା ପୂରଣ ହେବାର ଆଶା କିରଣ ଦେଖାଯିବ, ଆଶାର କିରଣ ଦେଖାଯିବ। କାହିଁକିନା ଆପଣଙ୍କୁ ଗୋଟେ ଗିଫ୍ଟ ମିଳୁଛି, ଈଶ୍ୱରଙ୍କ ହାତ ଆସିଛି, ଆପଣଙ୍କୁ ଗିଫ୍ଟ ଦେଉଛି। ଏସ୍ ଅଫ୍ ୱାନ୍ଡସ୍, ୱାନ୍ଡସ୍ ମାନେ ଅଗ୍ନିତତ୍ତ୍ୱ। ଏ ହେଉଛି ସୂର୍ଯ୍ୟଙ୍କର କାର୍ଡ଼। ଯଦି ଆପଣ ପୂର୍ବ ଦିଗକୁ ଯାତ୍ରା କରିବେ ମୁହଁ କରିକି, ତାହେଲେ ଆପଣଙ୍କର କାମ ସଫଳ ହେବାର ଜଣାଯିବ। ସୂର୍ଯ୍ୟଙ୍କୁ ଯଦି ଜଳ ଦିଅନ୍ତି ସକାଳୁ, ନହେଲେ ସୂର୍ଯ୍ୟଙ୍କୁ ଉଠିକି ସକାଳୁ ଯଦି ଉଦୟ ହେଲା ବେଳେ ନମସ୍କାର କରିବେ, ତାହେଲେ ଆପଣଙ୍କର କାର୍ଯ୍ୟ ସଫଳ ହୋଇପାରେ। ଦି ଟାୱାର, ମୀନ ରାଶି, ବହୁତ କିଛି ଗୋଟେ ବଡ଼ ଅସୁବିଧାର ସମ୍ମୁଖୀନ ଆପଣ ହେଇଥିବେ କି ହେଇପାରନ୍ତି, ସେଥିରୁ ଆପଣ ଆଜି ମୁକୁଳିବାର ଚାନ୍ସ ରହିଛି। ଆଉ ଏ କାର୍ଡ଼ ଦ୍ୱାରା ବହୁତ କିଛି ବି ଆପଣଙ୍କୁ ସନ୍ଦେଶ ମିଳିପାରିବ। ଯଦି ଆପଣ ମୂଳଦୁଆ ମଜବୁତ କରିଥିବେ, ଆପଣ ଆଗକୁ କିଛି ଅସୁବିଧା ଭୋଗିବେନି। ଏ କାର୍ଡ଼ ମାଧ୍ୟମରେ ବି ଏମିତି କିଛି ଦର୍ଶାଇ ଦିଆଯାଉଛି। ଯଦି ପିଲାଙ୍କୁ ଆମେ ବେଳରୁ ସଂସ୍କାର ଶିଖେଇଥିବା, ତାହେଲେ ଯାହା ହେଲେ ବି ସେ ସଂସ୍କାର ଫଳ ବଢ଼ିଗଲା ପରେ ବି କିଛି ଟିକେ ଛାପ ତାଙ୍କ ଉପରେ ରହିବ, ଏମିତି ବି କୁହାଯାଇପାରେ। ପିଲାଙ୍କୁ ଯଦି ଆମେ ପାଠ ପଢ଼େଇଥିବା, ତାହେଲେ ଆଗକୁ ଗଲେ ସେ ପାଠର ମର୍ଯ୍ୟାଦା ବି ସେମାନେ ରଖିବେ। ସେଥିପାଇଁ ମୂଳଦୁଆ ଯଦି ଷ୍ଟ୍ରଙ୍ଗ ଥିବ, ତାହେଲେ ଘର ଭୁଷୁଡ଼ି ପଡ଼ିବାର ଚାନ୍ସ ନାହିଁ। ଏ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ଗୋଟେ ସୂଚନା ବି ଦିଆଯାଉଛି। ତେଣୁ ଆପଣଙ୍କ ପାଇଁ ଗୋଟେ ଭଲ ସମୟ ବି ଆସୁଛି। କିଛି ଲୋକ ନୂଆ କିଣିବେ, ପୁରୁଣା ଜିନିଷ ହଟେଇକି ନୂଆ କିଣିବାର ଦେଖାଯାଉଛି। ପୁରୁଣା ଜିନିଷ ଯେ ଖରାପ ହେଇଯାଇଛି, ଭାଙ୍ଗି ଯାଇଛି, ତୁଟି ଯାଇଛି, ତାକୁ ହଟେଇ ଦେଇକି ନୂଆ କିଛି କିଣିପାରନ୍ତି। ହୁଏତ ବେଡ଼ସିଟ୍ ହେଇପାରେ, ପିଲୋ କଭର୍ ବି ହେଇପାରେ। କିଛି ଗୋଟେ ନୂଆ ଆସିବାର ଜଣାଯାଉଛି। ଆଶୀର୍ବାଦର ପରିବାରକୁ ମୋର ଧନ୍ୟବାଦ। ଆପଣମାନେ ଆପଣଙ୍କର ଯତ୍ନ ନିଅନ୍ତୁ। ଶୁଭେଚ୍ଛା ସହ ରହିଲି। ଜୟ ଜଗନ୍ନାଥ।